ଭଲ ପାଇବା ମିଳିଛି, କ'ଣ କହିବେ?
ପ୍ରଥମ ଥର ପାଇଁ ବ୍ରହ୍ମପୁରରେ ଚ୍ୟାଲେଞ୍ଜ ସିନେମାର ପ୍ରିମିୟର ହେଲା। ଆମେ ଯେତେବେଳେ ଡିସାଇଡ଼୍ କଲୁ, ସମସ୍ତେ ଏହା କହିଲେ ଯେ ବ୍ରହ୍ମପୁରରେ ପ୍ରଥମ ପ୍ରିମିୟର କେମିତି ହେବ? ମୁଁ କହିଲି 100%। ମୁଁ ଯେହେତୁ ଗଞ୍ଜାମର ପିଲା, ମୁଁ ଜାଣିଛି ଏଠିକାର ଦର୍ଶକ, ଏଠିକାର ଦର୍ଶକମାନଙ୍କ ଭଲ ପାଇବା। ଆପଣମାନେ ଦେଖି ସାରିଲେଣି ଏଣ୍ଟ୍ରି କଲାବେଳେ କେଉଁ ଭଳିଆ ଆମକୁ ସ୍ୱାଗତ କଲେ। ବର୍ତ୍ତମାନ ତ ସମସ୍ତେ ଭିତରେ ସିନେମାକୁ ଏନ୍ଜୟ କରୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି, ଏତେ ମାତ୍ରାରେ ଦର୍ଶକମାନେ ଆମ ଟିମ୍କୁ ଭଲ ପାଇବା ଦେଉଛନ୍ତି, ଆମକୁ ଭଲ ପାଇବା ଦେଉଛନ୍ତି। ଆଉ ଦଶହରାରେ ଯେଉଁ ଭଳିଆ ସିନେମା ଦରକାର, ସେଇଭଳିଆ ସିନେମାଟେ ହେଇଛି ଚ୍ୟାଲେଞ୍ଜ। ଏଇ ସିନେମାରେ ପ୍ରତ୍ୟେକ ଜିନିଷ ଅଛି, ଭଲ ଭଲ ଗୀତ ଅଛି, ବଢ଼ିଆ ବଢ଼ିଆ ଫାଇଟ୍, ଗୀତ, ଇମୋସନ୍ସ, ଡ୍ରାମା, ସବୁ ଜିନିଷ। ଗୋଟେ ଦଶହରାରେ ଯେଉଁ ଭଳିଆ ଡ୍ରାମା ଦରକାର, ସେଇଭଳିଆ ଡ୍ରାମା ଅଛି। ଗୋଟେ ଭାଇ ଭଉଣୀର ସୁନ୍ଦର କାହାଣୀ, ଗୋଟେ ନୂଆ ନୂଆ ଭଲ ପାଉଥିବା ପୁଅ ଝିଅଙ୍କର କାହାଣୀ, ମା ପୁଅର କାହାଣୀ, ଗୋଟେ ପାରିବାରିକ କାହାଣୀ। ତ ପ୍ରତ୍ୟେକ ଦର୍ଶକମାନେ ନିଜ ପରିବାର ସହିତ ଦେଖିଲା ଭଳିଆ ଗୋଟେ ସିନେମା ହେଇଛି। ମୁଁ ଆଶା କରୁଛି ଏଇ ଦଶହରାରେ ସମସ୍ତେ ଚ୍ୟାଲେଞ୍ଜ ଫିଲ୍ମକୁ ଦେଖିବେ ଏବଂ ବହୁତ ସାରା ଭଲ ପାଇବା ଦେବେ।
ଅର୍ଧେନ୍ଦୁଙ୍କ ଏ ଅଦିନିଆ ବାଲିଯାତ୍ରା ଯଦି ଦେଖିବା, ବ୍ରହ୍ମପୁରରେ ଗୋଟେ ବାଲିଯାତ୍ରା ଭଳିଆ ହଜାର ହଜାର ମାନେ ଦର୍ଶକ।
ମୁଁ ଯେତେବେଳେ ଆସିଲି, ମୁଁ ସତ କହିବାକୁ ଗଲେ ମାନେ ମୁଁ ଏତେ ଭଲ ପାଇବା ମୁଁ କେବେ ବି ଆଶା କରିନଥିଲି। ଏତେ ସୁନ୍ଦର ସ୍ୱାଗତ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ମୁଁ କହିଲେ ବି ଇମୋସନାଲ ହେଇଯାଉଛି, କାହିଁକିନା ସଡନଲି ଏତେ ଭଲ ପାଇବା ମୁଁ କେବେ ମେ ବି ଆଗରୁ କେବେ ପାଇଥିବି, ବଟ୍ ବହୁତ ଖୁସି ଲାଗିଲା ଆପଣମାନେ ଏତେ ମୋତେ ଭଲ ପାଇବା ଦେଉଛନ୍ତି।
ହଲ୍ ଭିତରେ ଆମେ ଯାହା ଦେଖୁଥିଲୁ, ହୋ ହାଲାରେ ପୁରା କମ୍ପୁଥିଲେ, ମାନେ ଦର୍ଶକ ପୁରା ନାଚି।
ମୁଁ ଦର୍ଶକମାନଙ୍କ ପାଇଁ ସିନେମା ବନାଏ ଆଉ ଏଇ ସିନେମା ମଧ୍ୟ ସେମାନଙ୍କର। ମୁଁ କେବଳ ଗୋଟେ ମାଧ୍ୟମ, ଆମ ଟିମ୍ କେବଳ ଗୋଟେ ମାଧ୍ୟମ ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ। ସମସ୍ତେ ନିଜ ନିଜ ପରିବାର ସାଙ୍ଗରେ ଏଇ ସିନେମା ଦେଖନ୍ତୁ, ଏ ଦଶହରାକୁ ଏନ୍ଜୟ କରନ୍ତୁ।
ସବୁବେଳେ ସାଉଥ ଷ୍ଟାଇଲରେ ବନାନ୍ତି ଅର୍ଧେନ୍ଦୁ, ଆଜି କିନ୍ତୁ ସାଉଥ କଟଆଉଟ୍ ସାଇଡ୍ରେ ଅର୍ଧେନ୍ଦୁଙ୍କ କଟଆଉଟ୍ ଲାଗିଛି।
ଆଉ ଏଇଟା ତ
ମାନେ ପବନ କଲ୍ୟାଣ।
ଏଇଟା ତ ଭଲ ପାଇବା ଦର୍ଶକମାନଙ୍କର, ଏତେ ଭଲ ପାଇବା। ମୁଁ ଯେମିତି କହିଲି, ବ୍ରହ୍ମପୁରର ଭଲ ପାଇବା ହିଁ ଡିଫରେଣ୍ଟ। ସମସ୍ତେ ଏଇଠିକାର ଲୋକ ସବୁ ଇମୋସନାଲ, ବହୁତ ହୃଦୟ ଖୋଲିକି ଭଲ ପାଆନ୍ତି। ତ ସେଇ ଭଲ ପାଇବା ମୁଁ ପାଇଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଏବଂ ଏଇ ଭଲ ପାଇବା ମୋତେ ଆଗକୁ ମଧ୍ୟ ଦିଅନ୍ତୁ। ମୁଁ ଆଗକୁ ଆହୁରି ଭଲ ଭଲ ସିନେମା ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବି।
ଆଗକୁ ମାଆଙ୍କ ପୂଜା ଆସୁଛି, ବର୍ତ୍ତମାନ ହଲରେ ଏବେଠୁ ହିଁ ଭିଡ଼ ଜମା ପଡ଼ିଗଲାଣି।
ଦର୍ଶକମାନଙ୍କୁ ଆମେ ସିନେମା ବନଉଛୁ ଦର୍ଶକମାନଙ୍କ ପାଇଁ। ପୂଜା ମାର୍କେଟରେ ଏଇ ସିନେମା ଆପଣମାନଙ୍କ ପାଖକୁ ଆସିଛି। ସମସ୍ତେ ଏନ୍ଜୟ କରନ୍ତୁ, ଏଇ ସିନେମାକୁ ଦେଖନ୍ତୁ। 100% ଆପଣ ସମସ୍ତଙ୍କୁ ଭଲ ଲାଗିବ।
ଭାଇ, ପୁପି ଆଉ ମାନେ ପୁପିନ୍ଦର ଆଉ ଲିପି ମ୍ୟାଡ଼ାମଙ୍କ କଥା ଦେଖିବା, ବହୁତ ଦିନ ପରେ ଗୋଟେ କମ୍ବ୍ୟାକ୍ ହେଇଛି ଆପଣଙ୍କ ସିନେମାରେ।
ବହୁତ ବହୁତ ଜିନିଷ ଏଥିରେ ପ୍ରଥମ ଥର ପାଇଁ ହେଇଛି। ଏଲିନା ଆଉ ମୁଁ ମଧ୍ୟ ଏଇଟା ପ୍ରଥମ ଥର ପାଇଁ କରୁଛୁ। ଲିପି ଅପା ଆଉ ପୁପି ଭାଇ ମଧ୍ୟ ଏଇଟା 20 ବର୍ଷ ପରେ ବୋଧହୁଏ ଯୋଡ଼ି ଆଉଥରେ ଆସିଛନ୍ତି। ବହୁତ ସୁନ୍ଦର କାମ କରିଛନ୍ତି। ଡିରେକ୍ଟର ଯିଏ ଅଛନ୍ତି ସାଇ ମଙ୍ଗରାଜ, ପୁଚୁ ଭାଇ ଆମେ ଡାକୁ, ତାଙ୍କର ମୋର ମଧ୍ୟ ପ୍ରଥମ ଡିରେକ୍ଟୋରିଆଲ ସିନେମା। ଆଉ ଆମର ଯିଏ ସିନେମାର କୋରିଓଗ୍ରାଫର ଅଛନ୍ତି, ହାଇ ତୋ ପ୍ରେମର ରଙ୍ଗୋଲି ଗୀତ ସମସ୍ତେ ବୋଧହୁଏ ଶୁଣିଥିବେ। ସେଇ ଗୀତ ପରେ ତା ପାଖାପାଖି 7 ବର୍ଷ ପରେ ସାର୍ଙ୍କ ସାଙ୍ଗରେ ପୁଣି ଥରେ ମୁଁ କାମ କରିଛି, ସେଇଟା ଗୋଟେ ଖୁସି ଲାଗୁଛି। ଆଉ ବାକି ରହିଲା ବହୁତ ସାରା ଆର୍ଟିଷ୍ଟ ମାନେ, ଟେକ୍ନିସିଆନ୍ସ ମାନେ ଅଛନ୍ତି, ଯେଉଁଥିରେ ପ୍ରଥମ ଥର ମୁଁ କାମ କରିଛି ଆଉ ସମସ୍ତେ ବହୁତ ଭଲ କାମ କରିଛନ୍ତି। ଆପଣମାନେ ଦେଖିକି ଜାଣିପାରୁଥିବେ ସିନେମାକୁ କେତେ ଭଲ ପାଇବା ମିଳିଛି ଏବଂ ମୁଁ ଚାହିଁବି ସବୁବେଳେ ଏଇ ଭଲ ପାଇବା ମୋ ଉପରେ ରହୁ, ଆମ ଟିମ୍ ଉପରେ ରହୁ। ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ଆହୁରି ଭଲ ଭଲ ସିନେମା ଆପଣମାନଙ୍କ ପାଇଁ ବନେଇବି।
ପ୍ରିମିୟର ହୁଏ କଟକ ଭୁବନେଶ୍ୱରରେ, ଆପଣ କାହିଁକି ଚିନ୍ତା କଲେ?
ଯେ।